ଡିସେମ୍ବର 1 ବିଶ୍ୱ ଏଡ଼ସ୍ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଏହି ସଚେତନତା କାର୍ଯ୍ୟକ୍ରମ ଆମେ ପାଳନ କରୁଛେ। ଆଜି ଏହି କାର୍ଯ୍ୟକ୍ରମରେ RCD high school ପ୍ରାଙ୍ଗଣରେ ନବରଙ୍ଗପୁର ସଦର ମହକୁମାର କଲେଜର, ସ୍କୁଲର ବିଭିନ୍ନ ପିଲାମାନେ, ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି, NCC cadets ମାନେ ଯୋଗ ଦେଇଛନ୍ତି। ଏବଂ ଆପଣମାନେ ଜାଣିବେ ଯେ ଆମ ଜିଲ୍ଲାରେ 771 ଜଣ ବର୍ତ୍ତମାନ ଏଡ଼ସ୍ ପଜିଟିଭ୍ ପେସେଣ୍ଟ ଚିକିତ୍ସିତ ହେଉଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଆମର ଏହି ରୋଗର ପ୍ରିଭେନ୍ସନ୍ ପାଇଁ ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ। 10ଟି CSC ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆଉ ଅନ୍ୟ ହସ୍ପିଟାଲ ପ୍ରାୟ 14ଟି ସେଣ୍ଟରରେ ଏହି ଚିକିତ୍ସା, ଏହି ଟେଷ୍ଟିଂ କରାଯିବାର ଫ୍ୟାସିଲିଟି ଅଛି ଆମର। ଆମ ଜିଲ୍ଲାର ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କର ଆମେ ମ୍ୟାଣ୍ଡେଟୋରିଲି ଏହି ଟେଷ୍ଟ କରୁଛୁ ଏବଂ 2006 ମସିହାରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 3,83,314 ଜଣଙ୍କର ଆମର କାଉନସେଲିଂ କରିଛୁ ଏବଂ ସେମାନଙ୍କ ମଧ୍ୟରୁ 3,66,536 ଜଣଙ୍କର ଟେଷ୍ଟ କରାହେଇଛି। ତେଣୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ ଏହି ରୋଗର ଟେଷ୍ଟିଂ ଏବଂ ନିରାକରଣ ପାଇଁ। ମୋର ବିଶ୍ୱାସ, ସଚେତନତା ଧୀରେ ଧୀରେ ବଢ଼ୁଛି। ଯୁବପିଢ଼ି ମଧ୍ୟରେ ସଚେତନ ଆଉ ଅଧିକା ହେଲେ ସଂଯମତା ସେମାନଙ୍କ ଭିତରେ ଆସିବ ଏବଂ ଜୀବନରେ ସେମାନେ ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ନିଜେ ନିଜେ ଚେଷ୍ଟିତ ହୋଇପାରିବେ।